ହିନ୍ଦୋଳ ଉପଖଣ୍ଡ ଠୋକର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠୋକର ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। ସେ ଗ୍ରାମର ସୁକାନ୍ତି ସାହୁ ଆଜକୁ 8 ବର୍ଷ ହେଲା ସରକାରଙ୍କ ଠାରୁ ସରକାରୀ ଜାଗାଟିଏ ପାଇଥିଲେ, କିନ୍ତୁ ବଡ଼ ଦୁର୍ଭାଗ୍ୟ, ସେ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ତାଙ୍କର ବିଜୁ ପକ୍କା ଘରଟି ଆସିଥିଲେ ମଧ୍ୟ ଘରଟି କରାଇ ଦେଉନାହାନ୍ତି। ସେ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଉକ୍ତ ଜାଗାକୁ ମାପିବା ପାଇଁ ଆସିଲା ବେଳେ ସେ ଖଳ ପ୍ରକୃତିର ଲୋକମାନେ ଖୁଣ୍ଟିକୁ ଫିଙ୍ଗି ଗଣ୍ଡଗୋଳ କରୁଛନ୍ତି, ଯାହାକି ପୋଲିସର ସମ୍ମୁଖରେ ଗଣ୍ଡଗୋଳ ହେଉଛି, କିନ୍ତୁ ପୋଲିସ ନିଦା ବିଷ୍ଣୁ ସାଜିଛି। ଏଥିରୁ ଅନୁମାନ କରାଯାଏ ଜନସାଧାରଣଙ୍କର ପୋଲିସ ଠାରୁ ଆସ୍ଥା ତୁଟିଯିବ। ସୁକାନ୍ତି ସାହୁର ପରିସ୍ଥିତି ଏତେ ଅସୁବିଧା ଯେ ନ କହିଲେ ଭଲ। ଦିନେ ଖାଇଲେ 2 ଦିନ ଉପାସ। ଏହି ପରିସ୍ଥିତିରେ ସୁକାନ୍ତିର ସାହା ଭରସା କିଏ? ଜାଗା ଖଣ୍ଡିଏ ପାଇଁ ସୁକାନ୍ତି ବାରମ୍ବାର ପ୍ରଶାସନ ପାଖକୁ ଯାଇ ଥକି ପଡ଼ିଲେଣି। ଯଦି ଗଣ୍ଡଗୋଳ ହୁଏ, ଜନସାଧାରଣ କାହା ପାଖକୁ ଯାଆନ୍ତି? ପୋଲିସ ପାଖକୁ। କିନ୍ତୁ ଏଠାରେ ପୋଲିସ ନୀରବ। ଏଥିରେ ସୁକାନ୍ତିକୁ ସାହା ଭରସା କିଏ ହେବ?
ଫାଷ୍ଟର ଏଠୁ ବାହାରିବୁନି, ଅମି ଗୁଡ଼ିଆଣି ଏଠୁ ବାହାରିବୁନି, ମାଇଆ କହିବି। ହଁ, ଗୁଡ଼ିଆଣି ବାହାରିବୁ, ମନା ଦେଇଛୁ ବୋଲେ ତତେ ଏଇଟା ମଲା ଲାଷ୍ଟ ଚାନ୍ସ, ଏଇଟା ବାହାରିବୁ। ଗୁଡ଼ିଆଣି ତୁ ଆଜି କଳାନ୍ଦରୁ ବାହାରିବୁ। ତୋ ଭାଇ କେତେ ସପଟ ଦଉଛି ଯାଇବୁ। ସନ୍ତୁ ମାଇଆ କେମିତି ସପଟ ଦଉଛି। ମୁଁ ତ ତତେ କହିଥିଲି କିଲୋ, ଜାଗା ହେଲା ବାଲି ସାଙ୍ଗେ ତୁଇ ମୋ ସାଙ୍ଗେ ନାଗୁଛୁ ନଢ଼େଇ, ତୁଇ ମୋ ମାଇପନରେ ଦେବୁ କାମରେ ଡାକିନ କହୁଛି ଅମିକି ଆ ତୁ ଦେବୁ କାମରେ ମୋ ମାଇପନରେ। ତୁ ଏଇଠୁ ବାହାରିଲୁ, ତୋ ପୁଅକୁ ଧରିନି ମାଇଆ ହାଣିବି। ମା ଆଜି ଯା ବାହାରିଲା, ତୋ ମା ପୂଜା ଆସ। ସନ୍ତୁ ତତା ବଳ ଯାଇଛି ଯିବ ଡାକା।
ସେ ଖଳ ପ୍ରକୃତିର ଲୋକ ବାରମ୍ବାର ଟାଙ୍ଗିଆ ଧରି ଘର ଚାରିପାଖରେ ବୁଲନ୍ତି। ସୁକାନ୍ତିକୁ କିଏ ସାହାଯ୍ୟ କରିବ? ଏପରି ଘଟଣା ଦ୍ୱାରା ସୁକାନ୍ତି ସାହୁ ଆମ ଗଣମାଧ୍ୟମକୁ ଜଣାଇଥିଲେ। ଆମ ଦୁର୍ନୀତି ଲାଇଭର ରିପୋର୍ଟର ସୁକାନ୍ତିଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ଶୁଣିଥିଲେ। ତେବେ ପ୍ରଶ୍ନ ଉଠୁଛି, ତେବେ କେବେ ସୁକାନ୍ତିଙ୍କ ଦୁଃଖ ଦୂର ହେବ ତାହା ଦେଖିବା ପାଇଁ ବାକି ରହିଲା। ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।